ଝିଅ ଘରକୁ ଗଲା 1000 କେଜିର ମାଛ, 250 କିଲୋ ଚିଙ୍ଗୁଡ଼ି ମାଛ, 1000 କିଲୋ ପନିପରିବା, 250 କିଲୋର ମିଠା, 250 କିଲୋର ଘର ସଉଦା, 250 ଡବା ଆଚାର, 50ଟି କୁକୁଡ଼ା ଆଉ 10ଟି ଛେଳି। ଆଜ୍ଞା ହଁ, ଏସବୁ ଝିଅ ଘରକୁ ଭାର ଭାବରେ ଦିଆଯାଇଛି। ଏତେ ପରିମାଣର ଭାର ଦିଆଯିବା କଥା ହୁଏତ ଆପଣ କେବେ ଶୁଣିନଥିବେ। ଆଗ କାଳରେ ଏମିତି ହୁଏତ ଭାର ଦିଆଯାଇଥାଇପାରେ, କିନ୍ତୁ ଆଜିକା ଦିନରେ ଏତେ ମାତ୍ରାରେ ଭାର କିଏ ଦେଉଛି କହିଲେ? କିନ୍ତୁ ଆନ୍ଧ୍ରପ୍ରଦେଶର ଜଣେ ବ୍ୟବସାୟୀ ନିଜ ଝିଅର ଶାଶୁ ଘରକୁ ଏମିତି ଭାର ପଠାଇ ଏବେ ଚର୍ଚ୍ଚାରେ। ବିବାହ ପରେ ଝିଅ ଘରକୁ ଉପହାର ବା ଭାର ପଠାଇବା ଆମ ଭାରତୀୟ ପରମ୍ପରାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆମେ ସମସ୍ତେ ଜାଣିଛେ କି ଆମ ଭାରତୀୟଙ୍କର ପ୍ରତ୍ୟେକ ମାସରେ କିଛି ନା କିଛି ପର୍ବ ରହିଥାଏ, ଆଉ ବିଭିନ୍ନ ରାଜ୍ୟରେ ବିଭିନ୍ନ ମାସରେ କିଛି ନା କିଛି ପର୍ବ ରହିଛି। ସେହିଭଳି ଆନ୍ଧ୍ରପ୍ରଦେଶରେ ଆଷାଢ଼ ମାସ ହେଉଛି ପବିତ୍ର ମାସ। ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଏ ମାସକୁ ବେଶ ଗୁରୁତ୍ୱ ଦିଅନ୍ତି। ଖାସ୍ କରି ଏହି ମାସରେ ଝିଅ ଘରକୁ ଭାର ପଠାଇବାର ପରମ୍ପରା ରହିଛି। ସମସ୍ତେ ନିଜ ନିଜ ସାମର୍ଥ୍ୟ ଅନୁସାରେ ଭାର ପଠାଇଥାନ୍ତି। ହେଲେ ଆନ୍ଧ୍ରପ୍ରଦେଶର ଏହି ବ୍ୟବସାୟୀଙ୍କୁ ନେଇ ଏବେ ପୁରା ସହରରେ ଚର୍ଚ୍ଚା। ଆନ୍ଧ୍ରପ୍ରଦେଶର ରାଜମୁନ୍ଦ୍ରୀ ଅଞ୍ଚଳରେ ଜଣାଶୁଣା ବ୍ୟବସାୟୀ ବଳରାମ କ୍ରିଷ୍ଣା ନିଜ ଝିଅ ପ୍ରତ୍ୟୁଷାଙ୍କ ବିବାହ ପୁଡୁଚେରୀର ଜଣାଶୁଣା ବ୍ୟବସାୟୀଙ୍କ ପୁଅ ପବନଙ୍କ ସହିତ କରାଇଥିଲେ। ତେବେ ବିବାହ ପରେ ଭାରତୀୟ ପରମ୍ପରା ଅନୁସାରେ ଯେମିତି ଆମର ଅନେକ ପ୍ରକାରର ରୀତିନୀତି ରହିଛି, ସେମିତି ବିଭିନ୍ନ ପର୍ବରେ ଝିଅ ଘରକୁ ଭାର ଯିବାର ବି ଆମ ଦେଶରେ ପରମ୍ପରା ରହିଛି। ଆଉ ତେଲୁଗୁ ସମ୍ପ୍ରଦାୟରେ ଆଷାଢ଼ ମାସରେ ଝିଅ ଘରକୁ ଭାର ପଠାଇବାର ପରମ୍ପରା ଯେହେତୁ ରହିଛି, ସେଥିପାଇଁ ବଳରାମ ନିଜ ଝିଅ ଶାଶୁ ଘରକୁ ଏତେ ସବୁ ଜିନିଷ ଭାରରେ ଦେଇଛନ୍ତି। ସାଧାରଣତଃ ଏ ପର୍ବରେ ଝିଅ ଘରକୁ ମିଠା, ଅନ୍ୟାନ୍ୟ ଜିନିଷ ସହିତ ଶାଢ଼ୀ ପଠାଇବାର ପରମ୍ପରା ଅଛି। ହେଲେ ବଳରାମ ନିଜ ଝିଅ ଘରକୁ ଏତେ ମାତ୍ରାରେ ଭାର ପଠାଇ ଏବେ ଚର୍ଚ୍ଚାରେ। ତେବେ ଏତେ ମାତ୍ରାରେ ବୋହୂ ଘରୁ ଭାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଏତେ ମାତ୍ରାରେ ଭାର କେବେ ବି ଆସିନଥାଏ। ଟ୍ରକ୍ରେ ଲୋଡ୍ ହୋଇ ଆସିଥିଲା ଭାର। ବଳରାମଙ୍କ କହିବା କଥା କି ତାଙ୍କ ଝିଅ ଜ୍ୱାଇଁଙ୍କର ଏହା ହେଉଛି ପ୍ରଥମ ଆଷାଢ଼ ପର୍ବ, ସେଥିପାଇଁ ସେ ଏହାକୁ ଭବ୍ୟ କରିବାକୁ ଚିନ୍ତା କଲେ। ସେପଟେ ଯେହେତୁ ଏହା ପ୍ରତ୍ୟୁଷାଙ୍କର ପ୍ରଥମ ଆଷାଢ଼, ସେଥିପାଇଁ ତାଙ୍କ ଶାଶୁଘରେ ମଧ୍ୟ ଭୋଜିର ଆୟୋଜନ କରାଯାଇଛି। ସେଥିପାଇଁ ବଳରାମ ପୁରା ଭୋଜିର ଆୟୋଜନ ଅନୁସାରେ ସବୁ ସାମାନ ପଠାଇଥିଲେ। ହେଲେ ଏମିତି ଉପହାରକୁ ନେଇ ଏବେ ପ୍ରତ୍ୟୁଷାଙ୍କ ଶାଶୁଘରେ ପୁରା ଚର୍ଚ୍ଚା। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanak news.com।